ଚାଲିଛେ ତାକର କ୍ୟାମେରା।
ତ hello, welcome our new vlog, guys. ତ ଏଛେନ୍ ଗୋଟେ ଚାଲିଛେ ଆମର ନୂଆ ବ୍ଲଗ୍ର ପ୍ରିପାରେସନ୍। ତ ଅଲରେଡ଼ି ସବୁ ବାହାର କରି ସାରିଲୁନ। ଟାଇମ୍ ରାତିରେ 3 ବାଜିଛେ। ତ ଉଠି ଉଠା କରି ଜଲ୍ଦି ବାହାରି କରି ଏଇଟା ଯାଉଛୁ। ତ ଦେଖୁନ୍, ଚାଲୁନ୍, ବାହାରେ ଭେଟ ପଡ଼ମା।
3:30 ହେଇଛେ, ସବେ ଶୋଇଛନ୍। ହଁ, ତେଲି ପକାମା। ସୁଜିତ। ସବେ ଶୁନବେ। ଫୋନ୍ କର, ଧର, ଫୋନ୍ କରୁଛେ।
ରାତି ଡାକଲେ କାଁ କରି ତାକର୍ ଘରେ ଚୋର୍ ଆଇଲେ ବୋଲେ ପିଲା କାଁ କରସ?
No, no, no.
Phone କର।
ରିଚାର୍ଜ ସରିଗଲା।
ତ ଆମେ ଏଇଟା ବିଶ୍ୱଜିତର ଘର ଆଗେ ଅଟକିଛୁଁ, କଲ୍ କରୁଛୁଁ। ଆସ ଜଲ୍ଦି। ଯାଉଛୁଁ ଗୁଟେ ବଢ଼ିଆ ସୁନ୍ଦର ଜାଗାକେ। ତ ଅଲରେଡ଼ି ରାତି ରାତି ଆମେ ସବୁ ସାମାନ ପତର ପ୍ଲାନିଂ ତ ସରି ସାରିଲାନ, ସବୁ ରେଡ଼ି କରି ସାରିଲୁନ ସାମାନ ପତର।
ସବୁ ପ୍ଲାନିଂ ସରିଗଲାନ।
ତ ଆପଣମାନଙ୍କୁ ଗୁଟେ ବହୁତ ବଢ଼ିଆ ଭ୍ୟୁ ଦେଖାମୁ, ଯେନ୍ଟାକି ଆମେ ସୋନପୁର ବର୍ତ୍ତମାନ ଅଛୁ ଆର୍ ଇନୁ ଆମେ 25 କିଲୋମିଟର ଯିମୁ, ଗୁଟେ ବଢ଼ିଆ ଟ୍ରେକିଂ କର୍ମୁ, ହିଲ୍ ଟ୍ରେକିଂ। ଆଉ ତାର୍ ସାଙ୍ଗେ ସାଙ୍ଗେ ବହୁତ ବଢ଼ିଆ ଭ୍ୟୁ ବି
3 ବଜେ ହିଲ୍ ଟ୍ରେକିଂ ବୁଦ୍ଧି ଦେଖ।
ତ ଆକ୍ଚୁଆଲି ଆର୍ ଗୁଟେ କଥା ବି, ଆମର୍ ହେ ପାତାଲି ଏରିଆର ଆର୍ ଜଣେ ସାଙ୍ଗଟେ ବି ଯିବାର୍ ଅଛେ ବେଲେ ତାହାକେ ବି ଡାକବାର୍ ଅଛେ ବେଲେ ଟାଇମ୍ ବହୁତ କମ୍ ଅଛେ, କାଣା କି ଯଦି ସକାଲ ହେଇଗଲେ ଆର୍ ଭଲ୍ ନାଇଁ ଲାଗେ ଯିବାର୍ ଲାଗି। ବେଲେ ଆମେ ବହୁତ ଚେଷ୍ଟା କରୁଛୁଁ ଯେ କେନ୍ତା କେନ୍ତା କରି ରାତି ହିଁ 5 ବଜେ ତକ୍ ଅଲରେଡ଼ି ପହଞ୍ଚିବାର୍ ଲାଗି ଚେଷ୍ଟା କରୁଛୁଁ। ବେଲେ ଇନେ ଦେଖି ପାରୁଥିବ, 3 ତ ରାତିର୍ 3:30 ହେଇଛେ, କିଏ ତବେ
କିଏ ସମସ୍ତେ ଶୋଇଛନ୍ ପୁରା।
ଆରୁ ଆମେ ଇମାନଙ୍କୁ ଦେଖ, ଇମାନର ମୁହଁ ଦେଖିକରି ଜାନୁଥିବ, ମୁହଁ ମୁହାଁ ଦେଇକରି ଉଠେ ଉଠା କରି ଖଟୁ ଆନିଛୁ।
ପୁରା ଉଠେ ଆସୁନୁ ରାକେଶର ଘରକେ। ଆଉ କାଁ କରୁଛ, ଶୋଇଥିବେ କାଁ ଯେ ଦେଖୁନ୍ ଟିକେ।
କ୍ୟା ଗାଁ କହିଦିଅ ଟିକେ।
ହଁ। ହିଙ୍ଗମା ଏଇଟା କାଇଁ
ଏ ରାକେଶର ଘର ଅଟକ ଏଇଟା ହଉ। ରାକେଶ। ଆଉ ଯେନ୍ ଗେଟ ବାଜେ ବରାତି ଫରାତି ଯିବ ଗା।
ଆମର ରାତିର୍ ବରାତି କରିଦେଲା ନାଇଁ ପୁରା ଶୀତେ କାକରେ। ଦେଖ ତ, ରାତି 3 ବଜେ ଆସିକରି ହିଙ୍ଗମାରେ ପହଞ୍ଚିଲୁନ। ସୋନପୁର ଶୀତେ ଖାଲି ଭାବୁଛେଁ, ଆର୍ କିଛି ନାଇଁ। 3 ବଜେ ଉଠିକି ଦେଖୁଛୁ, ଏତ୍କି ମେହନତ କରୁଛୁ ଭିଡ଼ିଓସ୍ ଲାଗି। ଆମେ ତ ଚାହୁଁଛୁ ଆମର ସମସ୍ତ ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ ସମସ୍ତେ ଦେଖୁନ୍, ଆପଣଙ୍କ ଲାଗି ବୋଲିକି ସବୁ ଚାଲିଛେ ଭିଡ଼ିଓ ମାନେ ଦେଖିବେ କହିକିରି ଆମର ପାତାଲି କେନ୍ତା ଭଲ୍ ଭଲ୍ ଜାଗା ମାନେ। ତାପରେ ଆପଣ ନେକ୍ସଟ ଟାଇମ୍ ଆସିବେ ବୁଲି ବୋଲେ।
ହଁ, ତ ହେନ୍ତା ସମସ୍ତେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ନାଇଁ?
ତାପରେ ନେକ୍ସଟ ଚାଲି ଯାକେ
ଏନ୍ତା ନୂଆ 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 ଟ୍ରିପ୍ ଟ୍ରାଭେଲର ନୂଆ ନୂଆ କନସେପ୍ଟ ମାନେ ଆନମା, ବ୍ଲଗ୍ ମାନେ କେନ୍ତା କରି ଭଲ୍ ହେବା।
ଏଛେନ୍ ତ ଅଧା ଦୂର ପହଞ୍ଚିଛୁ, ଆହୁରି ଅଧା ଦୂର ଅଛେ ତାହେଲେ। ଦେଖ, ଏଟା ଦେଖୁଥିବେ ଆମର ରାକେଶ ବାବୁ ଦଦି ଗାଡ଼ି ଚଲଉଛନ୍, ରାକେଶ ପଛଆଡ଼େ ବସିଲେ। ଏଟା ତାଙ୍କର ଗାଁ ବାହାରୁ ଏଟା ଜଷ୍ଟ ଆମର ବଡି ବିଲ୍ଡର ବାହାରି ଏଟା ସେ ଗାଡ଼ି ଚଲଉଛନ୍। ମୁଇଁ ଝୁମରେ ଝୁମରେ ବଇଛେଁ ପଛାଡ଼େ।
ଲେଫ୍ଟ କି ରାଇଟ୍?
ରାଇଟ୍। ତାକୁ ଆଗରେ ଛାଡ଼।
ଗାଁ ଖାଲି ହେଇଛେ।
ଦଧି ରାତିରେ ବି ହ୍ୟାଣ୍ଡସମ୍ ଦିଶୁଛ ହୋ। ରାତିରେ ବି।
ତ ଏଇଟା ଗୁଟେ ଗାଁରେ ଅଛୁ। ଏଇଟା
ଏବେ ଦେଖ, ଆମର ପାଣି ଦରକାର।
ପାଏନ୍ ଦରକାର, ବାକି ଆମେ ପାଣି ନି ପାଇବାର୍। ଗୁଟେ ପାଏନ୍ ଦୁକାନରେ ଅଟକିଛୁଁ, ତାହାକୁ ରିକ୍ୱେଷ୍ଟ କରୁଛୁଁ, ଖୁଲୁଛନ୍ ନାଇଁ କେଁ? ତ ଏଛେନ୍ ପାଣି ବୋତଲ ଦୁଇଟା ଧର୍ମା ଆଉ ଯିମା ଉପରକେ, ନାଇଁ କେଁ? ଆରୁ
ରାସ୍ତା ଗୁନ୍ଦଲି ଆସିଲୁନ ଅନ୍ଧାରେ। କେନ୍ତା କେନ୍ତା କରି ଠିକ୍ ଜାଗାକେ ପହଞ୍ଚିଲୁନ।
ହଁ, ପଚରେ ଉଚରେ କରି ବଲ। କେନୁ ଆଇଛନ୍ ଟିକେ କହିଦିଅ ତ।
ଏନ୍ତା ବଡ଼ ଜାର୍ ନାଇଁ ନ? ହଁ।
କେତେ ଟଙ୍କା ହେବା ବୋଝେ ଦେଇଦିଅ, ନାଇଁ?
କେତେ ଟଙ୍କା ହେବା ବୋଝେ ଦେଇଦିଅ ଗୋଟେ।
ଆର୍ ବୋତଲ ଗୁଟେ ଦେଇଦିଅ, ଯଦି ଜାର୍ ଦେବ ବୋଲେ।
ହଁ, ଜାର୍ ଦେବ ବୋଲେ ବୋତଲ ଗୋଟେ ଦେଇଦିଅ, ଏନ୍ତା ଜାର୍ଟେ ଦେଇଦିଅ।
ନାଇଁ?
ହଁ, ଜାର୍ଟେ ନା ଦରକାର ନା।
ହଁ।
ପାଣି ଫୁଲ୍ ଆଭେଲେବଲ୍ ନା, ରନ୍ଧା ରନ୍ଧି କରବା।
ହଁ।
ପାଣି ଜାର୍ଟେ ନେଇଗଲେ ଚା ଚୁ ଫୁଟାବାର୍ ଲାଗି।
ଯିବ।
ହେଲା, ଚା ଚୁ ଫୁଟାମୁ। ରାନ୍ଧବାର୍ ଲାଗି ଆର୍ ପାଣି ନେଲେ କାଣା ହେବା?
ହଁ। ହଁ, ଗୋଟେ ଦେଇଦିଅ।
ଏ ତ 3 ଲିଟର ପାଣି ଧରବା ନାଇଁ ଏଥିରେ?
ହୁଁ, ଧରବା ଇଏ। ଖାସ୍ ଜାର୍ଟେ ଘିନିଛୁ ଆର୍ ପାଏନ୍ ବୋତଲଟେ ଘିନିଛୁ ପାଏନ୍ ଭରବାର୍ ଲାଗି। କାଣା କି ଚାଲି ଚାଲି ଯିମା, ଯଦି ଶୋଷ କରବା ବେଲେ ପାଏନ୍ ନାଇଁ ଥିଲେ ଭଲ୍ ନାଇଁ। ମେନ୍ ଜିନିଷ୍ ୱାଟର୍। ୱାଟର୍ ଆର୍
ନାଇଁ, ନା, ନା ଦୋସ୍ତ, ଇଏ ଠକୁଛେ, କାଣା ବୋଇଲେ ଆମେ ମ୍ୟାଗି ବନାମୁ ଆର୍ ଚାହା ବନାମୁ, ହେଥିର୍ ଲାଗି ପାନି ଆମେ ଧରିକି ଯାଉଛୁ।
ଏ ପଇସା ନବ ଆଡୁ।
ପଇସା ନବ।
ଆରୁ ଗୁଟେ ଜିନିଷ୍, ଉପରେ ମ୍ୟାଗି ଆଉ ଚାହା ବନାବାର୍ ଲାଗି ଇ ବୋତଲ ଖାସ୍ ଘିନିଛୁ। କେତେ ଟଙ୍କା ଏଇଟା? 40।
40
ଟଙ୍କା।
It's the motherfucking D-O-double-G.
ଏ ଦଧି ଆକ୍ସିଡେଣ୍ଟ ହେବ। ଏଟା ପହଞ୍ଚି ଗଲୁ ଚିତ୍ରକୂଟ ପାହାଡ଼ ଷ୍ଟାର୍ଟିଂ ପଏଣ୍ଟ ଏଇଟା ଆମର। ରାକେଶ ଏଟା ଆମର ଭିଡ଼ିଓ ବନଉଛନ୍ DSLR ଥି।
ରାଗରେ କହୁଛ କି ଆଉ ପିଟିବ କେ?
ଆରୁ ଅଧିକା ରାସ୍ତା ଅଛି, ଆରୁ ଚଢ଼ବାକେ ପଡ଼ବା। ଏବେ ତ ବାଇକ୍ ଚଢ଼ବାକେ ମୁସ୍କିଲ ହେଇଯାଉଛି।
ଏଟା ଜଷ୍ଟ ଷ୍ଟାର୍ଟିଂ ହେଲା ହୋ। ବାଇକଟା ଉପରେ ମଠର ଉପରେ ଅଛି ତମ। ଏକ ନମ୍ବର ଚାଲ, ଏକ ନମ୍ବର।
ତ ଆମେ ଫାଇନାଲି ପହଞ୍ଚି ସାରିଲୁନ ଆମର୍ ଡେଷ୍ଟିନେସନ୍ ଜାଗାକେ, ଦେଖିପାରୁଥିବ। ତ ଆମର୍ ଟ୍ରେକିଂଟା ଇନୁ ଷ୍ଟାର୍ଟ କର୍ମୁ। ମିନିମମ୍ କେତେ କିଲୋମିଟର ହେବା? ନାଇଁ, ନାଇଁ, ମିନିମମ୍ ଅଧା ଘଣ୍ଟା ହିସାବ କରିଛୁଁ। ତ ପେନ୍ ବୋତଲ ବି ଦଧି ଧରି ସାରିଲେନ। ଆର୍ ଗୁଟେ ଯେନ୍ଟା କି ଜାର୍ ଧରିଛୁଁ, ଉପରେ ଚାହା ବନାବାର୍ ଲାଗି ଆଉ ମ୍ୟାଗି ବନାବାର୍ ଲାଗି। ତ ଗାଡ଼ି ମାନେ ଇନେ ଷ୍ଟାଣ୍ଡ ରଖିଦେମା, ତ ଇନୁ ଆମେ ଷ୍ଟାର୍ଟ କର୍ମୁ।
ତ ଏଇଟା ଆମେ ପହଞ୍ଚି ସାରିଲୁନ।
ଭ୍ୟୁ ସାଙ୍ଗେ ସାଙ୍ଗେ ଜାଗା ବି ଦେଖିଦିଅ। ତ କହ।
ଏଇଟା ପହଞ୍ଚି ସାରିଲୁନ ଆମେ, ଏଇଟା ତଲେ ଅଛୁ, ତାପରେ ଇନୁ ସିଧା ଚଢ଼ମୁ ସିଧା ଉପରକେ, ଉପରେ ଚଢ଼ିକରି ତାପରେ ସେନର୍ ଭ୍ୟୁ ଦେଖମା।
ଭ୍ୟୁ ଦେଖମା। ତ ମିନିମମ୍ ଅଧା ଘଣ୍ଟା ଲାଗ୍ବା ଆମକୁ ଉପରକେ ଯିବାର୍ ଲାଗି। ଯେନ୍ଟା କି ବହୁତ ସହଜ ଲାଗ୍ବା, ମିନିମମ୍ ଚାର୍ ଲୋକ୍ ଅଛୁ, କଥାବାର୍ତ୍ତା ହେଇକରି।
ସକାଳୁ ସକାଳୁ କିଛି ନାଇଁ, ଲେକିନ୍ ଖରାରେ ଚଢ଼ଲେ।
ସକାଲୁ ସକାଲୁ ଆକ୍ଚୁଆଲି ଚଢ଼ବାର୍ ଲାଗି କିଛି ନାଇଁ ଲାଗେ ହେତେ। ଆରୁ ଯଦି ବେଲା ଆଡ଼େ କି ସନ୍ଧ୍ୟା ବେଲେ ଚଢ଼ିଛ ବେଲେ ଝାଲ ଝୁଲି ବାହାରି ଯିବା। ଏଛେନ୍ ଚଢ଼ବାର୍ ଲାଗି ମଜା ଲାଗ୍ବା। ତ ଷ୍ଟାର୍ଟ କର୍ମା।
ତ ଚାଉଁ ଯିମା ଉପରକେ ବେଶୀ।
ତ ଦେଖିପାରୁଥିବ ଭ୍ୟୁଟା ଫ୍ରେଣ୍ଡସ୍, ଭ୍ୟୁଟା ଦେଖିପାରୁଥିବ ପୁରା ସକାଲେ ଯେନ୍ଟା କି ମିନିମମ୍ 6 ବାଜେ। ଆମେ କିଛି ଜାନବାର୍ ଲାଗି ଯାମା ବାବା ଆଜ୍ଞା ନୁ।
ଇଟା ରୋଷେଇ କରବାର୍ ଲାଗି ଏଟା ପାନି ନେଇ ଉପରକେ? କେନ ଝରଣା ପାନି?
ଝରଣା ପାନି।
ଆଚ୍ଛା, ବାବା, ତମର ଏନେ କେତେ ବରଷ ହେଇଗଲାନ?
ହେଲାନ 12-14 ଯାକ ହେବା।
12-14 ବରଷ ହେଇଗଲାନ? ଓହୋ।
ବୋଲେ ପାହାଡ଼ ଉପରେ ଝରଣା ପାଣି ବାହାରୁଛେ?
ଏ ତଲେ ଏଇ ସାଇଡ୍‌ରେ।
ବୋଲେ
ହଁ, ପିଆ ପାନି ମହାପ୍ରଭୁ ଲାଗି ଗଧା ପଧା ସବୁ।
ପିଇ ହେବା ନାଇଁ।
ପୂଜା ପାଠ କାଣା କାଣା କରେ ସେ ଜାଗାରେ?
କେନେ?
ଇନେ ଉପରେ?
ଇନେ ମଠଟା ବ୍ରହ୍ମ ଅବଧୂତ, ଇନା ସବୁ ପୂଜା ସେବା ଚାଲିଛେ।
ଉପରେ
ଆଚ୍ଛା, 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 ଆଚ୍ଛା।
ବୋଲେ
ଆର୍ ତାହାର ଉପରେ ବି ମନ୍ଦିର ଯେନ୍ଟା କି ଜଗନ୍ନାଥ ପାତାଳୀ ଶ୍ରୀକ୍ଷେତ୍ର।
ହଁ, ବୋଲେ ପାତାଳୀ ଶ୍ରୀକ୍ଷେତ୍ର କେନ୍ତି ବନଲା, ତାର ଘଟଣା ବୋଲେ ଟିକେ କହିପାରିବେ ନା?
ବୋଲେ ହେଟା କେ
କହେମା ଯାହା କିଛି ଦୁଇ ଚାରି।
ହଁ, କହୁନ୍ ଟିକେ,
କେନ୍ତି ବନଲା?
ପାତାଳୀ ଶ୍ରୀକ୍ଷେତ୍ର କେନ୍ତି ବନଲା ବୋଲେ ଏଇଟା ଇଆଡ଼େ ଟିକେ ନା ହତା କରବା।
ହଁ।
କାଇଁ ଆମ କଥା ପଥା କର୍ମା।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ଆମର୍ ଇନୁ ଟ୍ରେକିଂଟା ଇନୁ ଷ୍ଟାର୍ଟ କର୍ମା। ର ବୋର୍ଡଟା ଦେଖିଦେମା, ଦେଖ। ଇନୁ ଦେଖି ପାରୁଥିବ 800 ମିଟର ଲେଖା ହେଇଛେ। ଇନେ କାଣା ଲେଖା ହେଇଛେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମର୍ ଟ୍ରେକିଂଟା ଇନୁ ଷ୍ଟାର୍ଟ କର୍ମା। ଆମେ କେତେବେଲେ ତକ୍, ଦଦି, କେତେବେଲେ ତକ୍ ପହଞ୍ଚିବାର ପ୍ଲାନ୍ ଅଛି?
ଓଇ,
ଅଧା ଘଣ୍ଟା, ଅଧା ଘଣ୍ଟା ମିନିମମ୍ ଲାଗ୍ବା। ଧୀରେ ଧୀରେ ଯିମା। କ୍ୟାପ୍ ପ୍ୟାଟ୍ ପିନ୍ଧି ଯାଅ।
It's the motherfucking D-O-double-G.
Just going to climbing ପାହାଡ଼ ଏଇଟା, ଏଇନ ଅଧା ରାସ୍ତା। ଶୀତ ମେ କମ୍ବଲ ଉଢ଼େଇ କରି ସମସ୍ତେ। ଇଆଡ଼େ ଇଂଲିଶ କହେମି କି ମୋର ନିଜ ନିଶ୍ୱାସ ନେମି।
No, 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 no.
ସକାଲର ମର୍ଣ୍ଣିଂ ଭ୍ୟୁଟା ଦେଖିପାରୁଥିବ, ବହୁତ ବଢ଼ିଆ ଦିଶୁଛେ ନଜାରା। ଜଷ୍ଟ 150-200 ମିଟର ଉପରକେ ଆଇଛୁ, ଲେକିନ୍ 150-200 ମିଟରରେ ହିଁ ଭ୍ୟୁଟା କଡ଼ା ଦିଶୁଛେ, ଦେଖିପାରୁଥିବ। ଟିକେ ସେଁ ସେଁ ଲାଗିଯାଉଛେ ଟିକେ ଟିକେ। ତ କହ।
ଅଧା ତ ନାଇଁ ଚଢ଼ ଦେଲି, ଅଥା ଲାଗିଗଲାନ। ଆମକେ ରୋକେ ଦେଲି, ଚ ଆଗକେ ଯିମା।
ସକାଲୁ ଫେର୍ ଦୌଡ଼ି ଦୌଡ଼ା ଯାଉଥିଲେ ସକାଲୁ ଏନ୍ତା ନା ହେତା।
ରାକେଶକେ ତ ଫେର୍ ହେଭି ଲୋଡ ପଡ଼ି
ଫେର୍ ବାର ବୁଇଛନ୍ ଦେଖ।
ଗୋଟେ ଚାରଟେ ବୁହି କରି ଯାଉଛନ୍ ରାକେଶ।
ଦୂର ଆଇଛୁଁ। ବାକି ଏତେରା ସବେ ହେଲୁଆ ହେଇଗଲେନ।
ଅନ୍ଧାର ଭିଡ଼ିଓ ସବୁ।
ରାକେଶ ଖାଲି ନାଇଁ ଲାଗବାର କଥା, ବାକି ସମସ୍ତଙ୍କୁ ଅଥା ଲାଗିଗଲାନ।
ହଁ।
ଏଇଟା ତାଙ୍କର ଘର ଦୁଆର ନାଇଁ ଏଟା।
ଡେଲି।
ଏମାନେ ଇନର ବାସିନ୍ଦା।
ଇନର ଲୋକାଲ ବାସିନ୍ଦା।
ଲୋକାଲ ବାସିନ୍ଦା।
ଇ ଝରଣାର ମାଟିର ଏ ପାଣି ତର ତର ରକ୍ତ ବୁଝି ନାଇଁ କେଁ?
ଏଇ ପାହାଡ଼ ଏମାନେ ଦିନକୁ 100 ଥର ଚଢୁଛନ୍। ସକାଳୁ ଆସିବାର କାରଣ କାଣା?
ଫୁଲ ବି ଆସିନ, ଇଏ ଶିବରାତ୍ରିଟା କି ନି?
ଓହୋ।
ଆମର ଏନ୍ତା
ଓ।
ଆଜି ଦିନଟା।
ଆଜି ଦିନଟା। ଏ ଫୁଲଟା, ନିଖିଲ।
ହଁ।
ଫୁଲଟା ନୋଟିସ୍ କର ଏଇଟା। ଏଇ ଫୁଲଟା ଆଜି ଶିବରାତ୍ରି ଦିନ ଏ ମହାପ୍ରଭୁମାନେ ଚଢ଼ାଲେ ବଢ଼ିଆ।
ହଁ।
ଫେର୍ ବି ଭାଇ ଆସିକି ଏତ୍କି କଷ୍ଟ କରିକି ଶିବରାତ୍ରି ଦିନ ଭଗବାନଙ୍କ ଲାଗି ବହୁତ କଷ୍ଟ କରିକି ଆଇଛନ୍ ଉପରକେ। ପାଇଲେ ତିନିଟା ଯାହା ବି ହେଇଯାଉ। ଆୟା, ତମର ଯେନ୍ ଟୋକାକେ ପସନ୍ଦ କରବା ମିଲବା ଆଜି ତ।
ମଙ୍ଗଳ ହେଲା ବୋଲ।
It's the motherfucking D-O-double-G.
ତତେ ହେରା କଲା ଏଇଟା ହେତି କେଁ ହୋ?
ହଁ?
ତତେ ହେ ଫଲ୍
କରି ଦେଖ ତ ଡେଲି ମାସକୁ।
ନାଇଁ, ନାଇଁ, ହେ ଫଲଟା ଯେନ୍ ଆଜି ଶିବରାତ୍ରି ଯେନ୍ ବୋଲୁଛନ୍ ଚଢ଼ାଲେ, ହେଁ?
ନାଇଁ, ଯାହାର ମନେ ଯେନ୍ତା ଭକ୍ତି ଯିଏ ଆସଲା, ସେ କରୁଛେ ଭଗବାନଙ୍କର ଲାଗି।
ହଁ।
ଭକ୍ତିରେ ନୋ ଡିସକାଉଣ୍ଟ।
କେନେ ମିଲବା ନା ପଚରେ ଏଇଟା?
କେନ୍ ହେ ଫଲଟା ନାଇଁ ପଚରେ ଦି ତ, କେନେ ଆମେ ବି ଆନି।
ଉପରେ, ଉପରେ ମିଲସି ବୋଇଲେ।
ଉପରେ?
ସେ ଆମେ ଯେତେବେଳେ ଯିମା, ତାପରେ ଜାନି ପାରମା କି ସେଟା ଫଲଟା କେନେ ଅଛେ, ସେ ଉହା ହଉଛନ୍ କି କାଣା।
ସେନ୍ତା ଲାଗୁଛେ ବା?
ନାଇଁ, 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 ପୁରା କୁଲ କୁଲ, ପୁରା ରସଗୁଲ୍ଲା ଖାଇଲା ଭଳି ଲାଗୁଛେ।
କାଁ ହେଲା ହୋ? ଅଥା ଲାଗଲା? ହଁ?
ପ୍ଲାନିଂ କରୁଛେଁ।
କାଁ ହେଲା?
ଏନେ କେନ୍ତି ସିଢ଼ି ବନାମି ଇଏ।
ଏ ବା। ଏଇଠି ବସୁ ରେ ବାବୁ। ଟିକେ ବସମା, 5-10 ମିନିଟ୍ ବସମା, ତାପରେ ଯିମା ଫେର୍ ଉପରେ ଚଢ଼ମା। ସେମାନେ ରାକେଶ ଆର୍ ନିଖିଲ ଆଉଛନ୍ ଏଟା।
ବହୁତ ହାର୍ଡ ୱାର୍କ ଭାଇମାନେ। କିନ୍ତୁ ତମର ଲାଗି, ଖାସ୍ ତମର ଲାଗି, ମାନଙ୍କର ଲାଗି ଖାଲି ଭିଡ଼ିଓ ବନଉଛୁ। କାଣା କାଣା ଭିଡ଼ିଓ ବନା।
ଏଇଟା ଯେନ୍ଟା ଆମେ ଉପରକେ ପହଞ୍ଚିଲୁ। ଇନୁ ଆରୁ ଆହୁରି 300-400, ମିନିମମ୍ 500 ମିଟର ଚଢ଼ବାର୍ ଅଛେ। ତ ଇନେ କାଣା କି ଇନେ ଇ ମନ୍ଦିର ଅଛେ, ବାକି ଇନେ ଉପରେ ଆମର୍ ଯେତେ ପୂଜାରୀ ଅଛନ୍ ଇନେ ରହେସନ୍, ଦେଖିପାରୁଥିବ, ଘର୍ ବି ବନେଇଛନ୍। ଏତେ ଏତେ ପାହାଡ଼ ଉପରେ ବି ତାମାନେ ରହୁଛନ୍। ଦେଖ, ପାଏନ୍ ଫାଏନ୍ ସୁବିଧା କେନ୍ତା କରୁଛନ୍, କାଣା ଖାଉଛନ୍, କେନ୍ତା କରୁଛନ୍, ତଲୁ ଧରି ଆଉଥିବେ କେନ୍ତେ। ଉଫ୍, ଦେଖିପାରୁଥିବ, ଘର୍ ମାନେ ବନା ହେଇଛେ ଦେଖ। ଉଫ୍। ଓ, ମସ୍ତ ପବନ ମାରୁଛେ ହୋ। ବୋର୍ଡଟା ଦେଖିପାରୁଥିବ, ଏଠାରେ ରାତି ରହିବା ମନା। ଆମେ ଯେ ରାତି ଦିନେ କ୍ୟାମ୍ପିଂ କରବାର୍ ପ୍ଲାନିଂ କରିଥିନୁ ଇ ଉପରେ। ଦେଖମା ତଥାପି ପଚରେ ଉଚରେ। ହଉଛେ। ଆଉ ଇଆଡ଼େ କେନ୍ତା ଭିଉ ଦେଖ। ମସ୍ତ ଲାଗୁଛେ ଭିଉଟା, ନେଚର। ଗାଡ଼ିଟା ଆମେ ଇନେ ରଖିଛୁଁ, ଦେଖିପାରୁଥିବ। ଆମେ ଏଇ ଯେନ୍ ଘର୍ ଅଛେ, ଏଇ ଜାଗାରେ ଗାଡ଼ି ରଖିକରି ଆଇଛୁଁ। ମିନିମମ୍ ଉପରକେ ପଲେଇ ଆଇଲୁନ ଯେ। ଦେଖିପାରୁଥିବ, ଦେଖ।
ଚାଲ ଚାଲ, ହେତେ ହେତେ ଫଟୋ ଘିଚି ହନ। ଓ, what a beautiful place!
देख के तुम भी बहुत खुश हो जाओगे, क्योंकि ऐसा जगह हम लेके आ रहे हैं तो जिस जगह का नाम है त्रिकुट।
ଆଜି ଆମର ତରଫରୁ ତମକୁ ମହାଶିବରାତ୍ରି, ଜାଣିଲ ତ, ତମକୁ ଆମର ତରଫରୁ ଶିବରାତ୍ରି। ତ ଆମେ ଫାଇନାଲି ଆମର ଡେଷ୍ଟିନେସନ୍ ଯାଇ ପହଞ୍ଚି ସାରିଲୁନ, ଯେନ୍ଟାକି ଆମର ତ୍ରିକୁଟ ପାହାଡ଼ ପୁରା ହାଇଏଷ୍ଟ ଉପରେ ଅଛୁ। ଦେଖିପାରୁଥିବ ଭିଉଟା। ସକାଳୁ ସକାଳୁ ଆସୁନ୍, ପୁରା ବହୁତ ଶାନ୍ତି ଲାଗୁଛେ ଆର୍ ବହୁତ ବଢ଼ିଆ ଭିଉ ବି ଦିଶୁଛେ, ନାଇଁ?
ଏକ ନମ୍ବର ଭିଉ ଲାଗୁଛେ ପୁରା, ଦେଖିବେ ବୋଲେ ନି ପୁରା ଶାନ୍ତି ଲାଗୁଛେ, ଆସିକି ଏଠାନେ ବସବେ 2 ଘଣ୍ଟା।
ଆପଣ ମାନେ ଆସିକି
ଆଉ ପବନ ବହୁତ ଜୋର ହଉଛେ ପବନ।
ତାପରେ ଆସୁନ୍, ଚାହା ଫାହା ଟିକେ ବନାମା।
ଏଛେନ୍ ଆମେ ଚାହା ଟିକେ ବନାମା, ମ୍ୟାଗି ମୁଗା ଟିକେ ବନାମା।
ଖାନା ପିନା ଟିକେ କରମୁ।
ସବୁ ଧରି କରି ଆଇଛୁ, ହଁ।
ଖାନା ପିନା କିଛି ନାଇଁ କରି ନା, ମ୍ୟାଗି ଚାହା ଟିକେ ନା ହେଲେ ଟିକେ ନାସ୍ତା ମଜା ନାଇଁ ଲାଗେ। ତ
ଶୁନ ତ, ଏତେ ପବନ ହଉଛେ ବୋଲେ କେନ୍ତା ଜାନମା ଏଇଟା?
ଟ୍ରାଏ କରୁନ୍, ଦେଖୁନ୍ କେନ୍ କୋନାରେ ବସିକି ଚલો।
ଡାଉନ ପଳେଇ ଯିମା ଟିକେ। ଆରେ ହଁ।
ଡାଉନ କେ ଯିମା ହେଲା। ତ ଏଛେନ୍ ଆମେ ଯେନ୍ଟା କି ପହଲା ଚାହା ବନାମା, ତାପରେ ମ୍ୟାଗିଟା ବନାମା। କେନ୍ ତଲକେ ଡାଉନ୍। ଇ ଜାଗାଟା ହେନା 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 କରିଯା।
ପଡ଼ମା ହୋ, ଏ।
ଇଟା ଯେ ଆଦେ। ଇ ଜାଗାରେ ଇଟା ହଉଛେ ଭିଉ, ଆଉ ଇଟା ବନାମା ଚାହା। ମାଚିସ୍ ସେ ବେଗରେ ଅଛେ।
ରାକେଶ, କେନ୍ତା ଲାଗୁଛେ ଟିକେ କହିବ ଆସ।
ମାଚିସ୍ ସେ ବେଗରେ ଅଛେ, ରହ। ବେଗ ପୁରା ଧରି ଆଉଛେ। ରହ, ଫଟୋ। ତଲକେ ଉତର। କିଏ ବନାବ?
ରାକେଶ ବନାଉଛି, ଆଉ ନାଇଁ ଜାନି ତ।
ମୁଇଁ ନାଇଁ ଜାନି।
ମ୍ୟାଗି।
ଆରୁ କାଣା କାଣା ଅଛି?
ତାପରେ ଏଇଟା ହେଲା ଚାହା, ଏଇଟା ମ୍ୟାଗି ମସଲା।
ହଁ।
ତାପରେ ଚାହା ପତି।
ଆଉ?
ତାପରେ ଅଛି ଚିନି।
ଆଉ?
ତାପରେ ମାଚିସ୍ ଗୁଟେ ଅଛି।
ଜଲ୍ଦି କର, ଜଲ୍ଦି। ହେଁ? ବିଶ୍ୱଜିତ, ଇଏ ଜଲ୍ଦି ଟ୍ରାଏ କର। ହେଁ? ତ ଏବେ ଚାଲ, କାଣା କାଣା ପକଉଛ?
ଚିନି।
ହଁ, ଚିନି। ଧର, ଧର, ରାକେଶ।
Yes, yes, thank you, thank you, thank you. ଚା ଦେବାରୁ।
No, no, no.
ଟିକେ ପିଇ କରି ଟେଷ୍ଟ ଟିକେ କହେବ।
ଏଇଟା ତତୁଛେ। ଏକ ନମ୍ବର ବଢ଼ିଆ ବନେଇଛ ନ, ବିଶ୍ୱଜିତ।
ଓ, ଇଆଡ଼େ ଦେଖ, ଇଆଡ଼େ। ହଁ। ବଢ଼ିଆ ବନେଇଛ ତ।
ଏକ ନମ୍ବର ଲାଗୁଛେ।
ଇ ଚାହା ଏକ ନମ୍ବର ଜାଗାରେ ପିଉଛ, ଆମେ ନାଇଁ।
ଆସ।
ଚିୟର୍ସ! ସଇଲା, ତାପରେ ଏଇଟା ଆମର ମ୍ୟାଗି ବନାବାର୍ ଲାଗି ପ୍ରୋସେସିଂ ଚାଲିଛେ। ସିଆଡ଼େ ଯାଇଛନ୍ ସେମାନେ, ରାକେଶ ଯାଇଛନ୍ ପତର ତୁଲି, ପତରରେ ଖାଏମା।
ମ୍ୟାଗି ଭଲ୍ ବନାସନ୍ ବିଶ୍ୱଜିତ, ମ୍ୟାଗି ଭଲ୍ ବନାସନ୍।
ଚାହା ତ ପୁରା ଏକ ନମ୍ବର ବନାଲେ, ମ୍ୟାଗି କେନ୍ତା ଲାଗ୍ବା ଦେଖମା, ନାହେଲେ ଢାପୁ କରମୁ।
ହଁ। ପାହାଡ଼ିଆ ମ୍ୟାଗି।
ହଁ।
ପାହାଡ଼ିଆ ମ୍ୟାଗି ବନେଇ ଜାନବ କି ନି? ବନାଲି ନା ଜାନି, ଖାଇଥିଲା।
ରାକେଶ ବ୍ରଶ କରି ଗଲେ ନା। ତମେ କାଣା କହ, ଚା କେନ୍ତା ଲାଗଲା ଟିକେ କହ।
ଚା ବହୁତ ବହୁତ ବଢ଼ିଆ ଲାଗଲା, କାଁ ଲାଗି ବିଶ୍ୱଜିତ ଭାଇ ବନେଇଛନ୍ ଯେହେତୁ, ଖରାପ ତ ନାଇଁ ଲାଗେ, ଲେକିନ୍ ଆଉ ଟିକେ ଚିନି ଲାଗିଥିଲା।
ବିଶ୍ୱଜିତ, ବାଢ଼, ବାଢ଼ି ଦେବେ। ବିଶ୍ୱଜିତ, ବାଢ଼।
विश्वजीत बहुत अच्छा मैगी बनाया।
ଆମର ମ୍ୟାଗି ଅଲରେଡି ହେଇ ସାରିଲାନ।
खाने के बाद मैं बोल रहा हूँ, अच्छा
ଖାଇବା, ଖାମା। ନାଇଁ ଆଜ୍ଞା?
ଭଲ ଲାଗୁଛେ ମ୍ୟାଗି ବି।
ତ ମୁଇଁ ଖାଇ ଦେଖସି ଟିକେ।
ଟେଷ୍ଟ ବହୁତ ବଢ଼ିଆ। ଧରି ଆନସି, ଧରି।
ଠିକ୍ ଅଛି, ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଯେନ୍ ଫିଲ୍ ଆଉଛେ ପୁରା ଶାନ୍ତି।
ଏଟା ସମସ୍ତଙ୍କର ଖାନା ପିନା ସବୁ ଚାଲିଛେ। ମୁଇଁ ଖାଇ ସାରିଲିନ, ଖାଇକିରି ମୁଇଁ ଏଇଟା ଭିଡ଼ିଓ ସୁଟିଂ କରୁଛେଁ।
ଆକ୍ଟର କି ନାଇଁ ଏଇଟା?
ବଢ଼ିଆ ଲାଗୁଛେ କି ନି ମ୍ୟାଗି?
ଭିଉ ସାଙ୍ଗେ ସାଙ୍ଗେ ମ୍ୟାଗି।
ଆଉ ତମେ କେନ୍ତା ନାଇଁ ଆଇଲ ହୋ? ଆମେ ତମକୁ ମିସ୍
କେନ୍ତା ଜାଗାରେ ଖାନା ପିନା ଚାଲିଛେ ଆମର ଦେଖୁନ୍।
ତୁମେ କେନ୍ତା ନାଇଁ ଆଇଲ ବୋଲେ?
କେନ୍ତା ଲାଗଲା ଟିକେ କହ।
ପୁରା ବହୁତ ବଢ଼ିଆ ଲାଗଲା ହେଲା। ବିଶ୍ୱଜିତ ଭାଇ ବନେଇଛନ୍, ବହୁତ ଫେମସ୍ ହେ। କେନ୍ତା ଚାଟି ଟିକେ ଖାଇଲେନ ଜାଗା ନ, କାଲି ସବୁ ପତ୍ର ଉଠି ସାରିଲାନ।
ତମେ ତମେ ଏନ୍ତା ବନାସ କେଁ?
24 ଜାଗାରେ
ହଁ, ଏନ୍ତା ବନାସ।